ସୁବର୍ଣ୍ଣପୁର ଜିଲ୍ଲାର ଉପାନ୍ତ ଇଲାକା ସୁନ୍ଦରଗଡ଼ରେ କାୟା ବିସ୍ତାର କରୁଛି ଅଜଣା ରୋଗ। ତରଭା ପଞ୍ଚାୟତରେ ଥିବା ଏହି ଗାଁରେ 30ଟି ପରିବାର ରହୁଛନ୍ତି। ଅଧିକାଂଶ ଲୋକଙ୍କ ମେରୁଦଣ୍ଡ ଧୀରେ ଧୀରେ ବଙ୍କା ହେବାରେ ଲାଗିଛି। ସ୍ଥାନୀୟ ଲୋକ ସାଧାରଣତଃ ମୂଲ ମଜୁରୀ କରି ପେଟ ପୋଷୁଛନ୍ତି, ତେଣୁ ଉପଯୁକ୍ତ ଚିକିତ୍ସା କରିପାରୁନାହାନ୍ତି। ଫଳରେ କିଛି ଲୋକ ମୃତ୍ୟୁବରଣ କରିଥିବା ବେଳେ ଏବେ ମଧ୍ୟ କିଛି ରୋଗୀ ମୃତ୍ୟୁର ଦିନ ଗଣୁଛନ୍ତି। ତେବେ ଘଟଣା ସମ୍ପର୍କରେ ସିଡିଏମ୍ଓଙ୍କୁ ପଚାରିବାରୁ ସେ କହିଛନ୍ତି, ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ।
ଗୋଡ଼ ଟିକେ ଟିକେ ବଥାଲା, ଗୋଡ଼ରୁ ଅଣ୍ଟାକେ ଧରଲା, ଅଣ୍ଟାରୁ ବେକକେ ଧରଲା, ତାପରେ ଗୋଡ଼ ହାତ ଜାମ୍ ହେଇ ବସଲା। ଯେତେବେଲେ ମୁଇଁ ସବୁ ଚେକିଂ ହେନି ବଲାଙ୍ଗୀର, ତରଭା, ତାପରେ ୱାଲ୍ଟର, ତାପରେ ବୁର୍ଲା, ସବୁ ଜାଗାରେ ଚେକିଂ ହେଇ ହେଇକରି ମୋର୍ ଘରର ସବୁ ସରେଇ ଦେନି ଆଜ୍ଞା, ଜମି ବାଡ଼ି ବି ଗହନା ଦେନି।
ପ୍ରାୟ 60 ଜଣ ଲୋକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଏଠାନିକି ଆଉ ସରକାରୀ କୌଣସି ସାହାଯ୍ୟ ନି ପହଞ୍ଚିବାର, ଯାର ଫଳରେ ଗରିବ ଲୋକମାନେ ଅସହାୟ ହୋଇକି ରହିଯାଉଛନ୍।
ମେଡ଼ିକାଲ ଅଫିସର ଯାଇଥିଲେ ସେଠିକି, ଯାଇକିରି ଦେଖିକିରି ଆସିଛନ୍ତି। କିଛି ଲୋକଙ୍କର ମାନେ ସ୍ପାଇନାଲ ପ୍ରୋବ୍ଲେମ୍ ଆଉ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଟିକେ ବେଶୀ ଅଛି। କିଛି ଲୋକଙ୍କର କିଡ଼ନୀ ଆଉ ଇଏ ଅଛି, ବୟସ୍କ ଲୋକ କିଛି ଅଛନ୍ତି ବି ତା ଭିତରେ। ଆଉ ସମସ୍ତଙ୍କୁ ସେମାନେ ସ୍କ୍ରିନ୍ ଆଉଟ୍ କରିକିରି ଆସିଛନ୍ତି, ନୋଟ୍ କରିକିରି ଆଣିଛନ୍ତି। ସେଇ ଲୋକମାନଙ୍କୁ ହେଡ଼କ୍ୱାର୍ଟରକୁ ଆମେ ଆଣିକିରି ସ୍ପେଶାଲିଷ୍ଟମାନଙ୍କୁ ଦେଖେଇକିରି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇବାର।